ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ତ ଫ୍ରେଣ୍ଡସ୍, ମୁଇଁ ହେଉଛେ ପ୍ରିୟଙ୍କା। ମୁଇଁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ପ୍ରିୟଙ୍କାକେ। ତ ଫ୍ରେଣ୍ଡସ୍, ଆପଣମାନେ କେନ୍ତା ଅଛନ୍ କହିବେ। ମୁଇଁ ଆକ୍ଚୁଆଲି ବହୁତ ଭଲ ଅଛେ ଆଉ ମୋ ଝିଅ ବି ଭଲ ଅଛେ। ଆକ୍ଚୁଆଲି ନା ସେ ମାନେ ଖାନା ପିନା ଠିକ୍ ନାଇଁ କରବାର୍ ତାଲି ବିଲକୁଲ ବି, ସେନ୍ତା ନ ଟିକେ ଟିକେ ଖାଲି ଖାଉଛେ ଆଉ ସେଟା ଫେର୍ ଡରେଇ କରି। ତ କେବେ ନର୍ମାଲ ହେବା କେ ଜାନେ ବା। ତ ଏନ୍ତା ହିଁ ସବୁ କିଛି ଚାଲିଛେ। ମୁଇଁ 2 ଦିନ ହେଲା ଆକ୍ଚୁଆଲି ମୋତେ ଟିକେ ନାଇଁ ଭଲ ଲାଗୁଥାଇ, ତ ହେଥିର୍ଲାଗି ମୁଇଁ ବ୍ଲଗିଂ ନାଇଁ କରୁଥାଇ। ତ ଆଜି ମର୍ଣ୍ଣିଂରୁ ମୁଇଁ ଆକ୍ଚୁଆଲି ଗାଧେଇକିରି ଏଇଟା ପଳେଇ ଆସିଲିନ, ଗାଧେଇକିରି ପଳେଇ ଆସିଲିନ। ଇହାଦେ ମୁଇଁ ରାନ୍ଧବାର୍ ଲାଗି ଯାଉଛେ। ତ ଭାତ ଡାଲ ଆକ୍ଚୁଆଲି ହେଇ ସାରିଲାନ। ଏଇନେ ଦେଖୁନ୍, ଦାଲ ବି ହେଇ ସାରିଲାନ, ଏ ଦେଖୁନ୍, ଭାତ ବି ହେଇ ସାରିଲାନ। ତ ଆଜି ମୁଇଁ ଗୋଟେ ରେସିପି କରବି, ଓଉ ଖଟା। ତ ଦେଖୁନ୍, ଇନ ଅଛି ଏଇଟା ଆକ୍ଚୁଆଲି ଓଉ। ଦେଖୁନ୍, ଆପଣମାନଙ୍କ ଆଡ଼େ ଏଟାକୁ କାଣା ବୋଲସନ୍ ଆରୁ ଏଇଟା ଖାଇସନ୍ କି ଯେ ମୋ ସାଙ୍ଗରେ ପ୍ଲିଜ୍ କମେଣ୍ଟ କରିବେ। ମୋତେ ଯେ ଏଇଟା ଏତାର ଖଟା ବହୁତ ହି ଭଲ ଲାଗ୍ସି, ବହୁତ ହି ଟେଷ୍ଟି ଲାଗ୍ସି ବି, ମାନେ ବହୁତ ବଢ଼ିଆ ଲାଗ୍ସି ଟିକେ ରଞ୍ଚେ ନାଇଁ ସେ। ତ ଏଇଟା ମୁଇଁ ଆଜି ଖଟା କର୍ମି। ତ ଚାଲୁନ୍, ମୁଇଁ ଆଜି କାଣା କାଣା ରାନ୍ଧୁଛନ୍ ଯେ ଦେଖାବି। ମାନେ ସବୁ ତ ନାଇଁ ଦେଖେ, ଖାଲି ଓଉ ଖଟା ଖାଲି ସେୟାର କରବି, ସବୁ ନାଇଁ ଦେଖେ। ତ ଚାଲୁନ୍, ଯେନ୍ମାନେ ଓଉକେ ଭଲ ପାଏସନ୍ ସେମାନେ ତ ଖଟା ନିଶ୍ଚିତ ଭାବରେ କରି କରି ଖାଇଥିବେ। ତ ମୁଇଁ କେନ୍ତା କରସି ମୋର୍ ୱେରେ ମୁଇଁ ଆପଣଙ୍କ ସାଙ୍ଗରେ ସେୟାର କରବା ଲାଗି ଚାହିଁଲି, ସେଥିଲାଗି ସେୟାର। ତ ଚାଲୁନ୍, ଓଉକେ ପହିଲା ଆମେ କାଟମି ଇହାଦେ। ଏଟା ନା ଆକ୍ଚୁଆଲି ଏନ୍ତା କରି ମାନେ ଏମିତି କରି ଆମେ ପହିଲା ଏମିତି ଛାଲି ଛଡ଼େଇଦେମା ଏନ୍ତା। ଦେଖୁନ୍ କେନ୍ତା ଆମେ ଛାଲି ଛଡ଼େଇଛେ, ଏନ୍ତା ଆମେ ଛାଲି ଛଡ଼େଇଦେମା। ଆଉ ତାରପରେ ନା ଏଟାକୁ ଏନ୍ତା ସବୁ ଛାଲି ଛଡ଼େଇ ସାରିଲା ପରେ ଏଟାକେ ଆମେ ମାନେ ଏଟାକୁ ନା ଏମିତି କରିଦେଲେ ତ ଦେଖୁନ୍, ଇନା ଆମେ ମାନେ ଓକେ ନା ଛାଲି ଛଡ଼େଇ ସାରିଲା ପରେ ଏନ୍ତା ହିଁ କିଛି ବାହାରିବା। ତ ଦେଖୁନ୍, ଏଟା ଛାଲି ଛଡ଼େଇ ଯାଇଛେ। ଇଟା ଆକ୍ଚୁଆଲି ନା ଇତାର ଭିତରେ ଗୋଟେ ପଡ ମାନେ ଆମକୁ ଏନ୍ତା କରି ଉସ୍କେବାକେ ପଡ଼ବା। ଏଟାକେ ଏନ୍ତା ନା ଏମିତି ନଖ ବଟେ ଏମିତି କରିଦେଲେ ଏଇଟା ବାହାରି ପଡ଼ବା, ଗୋଟେ ପଡ ଗୋଟେ ବାହାରି ପଡ଼ବା ଭିତରୁ। ଦେଖୁନ୍, ଏମିତି ବାହାରି ପଡ଼ବା, ମାନେ ପୁରା ଲମ୍ବା ଲମ୍ବା ବାହାରିବା, ପୁରା ପୁରି ଲମ୍ବା ଲମ୍ବା ବାହାରବା। ସେଟାକେ ଆମେ ଛଡ଼େଇ ନେମା। ତାରପରେ ଇଟାକେ ନା କାଟମା ପୁରା ଖଣ୍ଡ ଖଣ୍ଡ କରି, ମାନେ ଛୋଟ ଛୋଟ ଖଣ୍ଡ କର୍ମା। ତ ଫ୍ରେଣ୍ଡସ୍, ଦେଖୁନ୍, ଇନ ଇହାଦେ ମୁଇଁ କର୍ମି। ଦେଖୁନ୍, ଇଦେ ଓଉକେ କାଟି କରି ରଖିଛେ, ଏଇଟା ଆକ୍ଚୁଆଲି ପାଣିରେ ଦେଇକରି ରଖିଛେ। ଆକ୍ଚୁଆଲି ନା ଓଉକେ ଏନ୍ତା ପାଣି କରି ଦେଇକରି ରଖିଦେଲେ ଟିକେ ଲାଲ ହେଇସି। ତ ତାପରେ ନା ଇହାଦେ ମୁଇଁ ଇନ ଦେଖୁନ୍, ଇନ ପାଣି ନେଇ ଯାଇଛେ, ଇନେ ପାଣି ବସେଇଦେଲି। ତାପରେ ଏଥିରେ ନୁନ୍ ହଳଦୀ ଦେଇଦେମା। ତାପରେ ଏଇଟା ଆକ୍ଚୁଆଲି ଫୁଟୁଥିଲା ପାଣି, ଇହାଦେ ନାଇଁ ଫୁଟବାର ଟିକେ, ମାନେ ଢାଙ୍ଗଣି କାଢ଼ିଦେଲାକେ। ତ ଦେଖୁନ୍, ଟିକେ ଟିକେ ଫୁଟବା ଆରମ୍ଭ ହେଇଗଲାନ। ତ ଇହାଦେ ମୁଇଁ ଯେନ୍ ଓଉକେ କାଟି କରି ରଖିଛେ ନା, ଇ ଓଉକେ ଏଥିରେ ଦେଇଦେମା। ଦେଖ, ଓଉକେ ନା ଏନ୍ତା ଛୋଟ ଛୋଟ ପିସ୍ରେ କାଟବେ ଏମିତି, ମାନେ ଏନ୍ତା କାଟଲେ ଆରୁ ତାକେ ମାନେ ଛେଚବାକେ ନାଇଁ ପଡ଼େ। ଛୋଟ ଛୋଟ ମାନେ ଟ୍ରାଏ କରବେ ଛୋଟ ଛୋଟ ପିସ୍ରେ କାଟବାର୍ ଲାଗି। ତ ଦେଖୁନ୍, ଏଥିରେ ଦେଖ, ଏଥିରେ ମାନେ ଆମେ ଏଇଟା ନା ବିନା ଚିନି କି ଗୁଡ଼ ନେଇ ଦେଲେ ନାଇଁ ଖାଇ ହୁଏ। ତ ଏଥିରେ ନା ଆମେ ଗୁଡ଼ ବି ଦେମା। ତ ଏଇଟା ସିଝି ଯାଉ ପହିଲା, ଏନ୍ତା ଢାଙ୍ଗଣି କଭର କରିଦେମା, ଇଏ ସିଝିଯିବା, ତାରପରେ ଯାଇକିନା ନେକ୍ସଟ ପ୍ରୋସେସ୍କେ ଯିମା। ତ ଫ୍ରେଣ୍ଡସ୍, ଦେଖୁନ୍, ଇହାଦେ ଏଇଟା ମାନେ ସିଝି ଆସିଲାନ ପୁରାପୁରି। ଦେଖୁନ୍, ପୁରା ସିଝି ଆସିଲାନ। ଇହାଦେ ନା ଦେଖୁନ୍, ଏନେ ଆମେ ଗୁଡ଼ ନେଇଛେ, ଇ ଗୁଡ଼କେ ଆମେ ଏଇଟା ଲଗେଇଦେମା ପୁରା ଏଥିରେ। ଦେଖୁନ୍, ଆପଣ ଆପଣଙ୍କ ହିସାବରେ ଦେବେ, ମୁଇଁ ମୋର୍ ହିସାବରେ ଦେଉଛେ ଇନ ଗୁଡ଼। ଆକ୍ଚୁଆଲି ଏଇଟା ଚିନି ଦେଇକରି ବି କରିପାରବେ, କିନ୍ତୁ ଗୁଡ଼ ଦେଲେ ନା ତାର କଲର୍ ଭଲ ରହିସି, ଆଉ ତାପରେ ଦେହ ଲାଗି ବି ଗୁଡ଼ ଭଲ ନା, ସେଥିର୍ଲାଗି ମୁଇଁ ଗୁଡ଼ ଏକା ଦେଇସି ଏଥିରେ। ତ ଦେଖୁନ୍, ମାନେ ଏଇଟା ଗୁଡ଼ ମେଲ୍ଟ ହେଇଯିବାର ଯାକେ ଆମେ ତାକେ ଢପେଇ ଦେମା ଏନ୍ତା କରି। ଦେଖମା ଯେତେବେଳେ ଗୁଡ଼ ମେଲ୍ଟ ହେଇସାରିଛି, ତାପରେ ତାକୁ ଓହ୍ଲେଇ ଦେମା, ତାପରେ ନେକ୍ସଟ ପ୍ରୋସେସ୍କେ ଯିମା। ତ ଫ୍ରେଣ୍ଡସ୍, ଦେଖୁନ୍, ଇନ ଇହାଦେ ମୁଇଁ ଏଇଟା ତେଲ ନେଇଗଲି ନ କଡ଼େଇରେ। ଦେଖୁନ୍, ତେଲ ହେଇଗଲାନ। ଆମେ ତେଲ ହେଇ ସାରିଲା ପରେ ନା ଆମେ ତ ଦେଖୁନ୍, ଆମେ ଏଇନା ଛୁଙ୍କ ଦେମା ଆକ୍ଚୁଆଲି ଖଟାରେ। ଦେଖୁନ୍, ପଞ୍ଚଫୁଟଣ ହେଇସାରିଲା ପରେ ଆମେ ଦେଇଦେମା ଇହାଦେ ଲସୁନ। ଦେଖୁନ୍, ଲେସୁନ ହେଇ ଆଇଲା ଉତାରୁ ଏନେ ଦେଇଦେମା ମେସିଙ୍ଗା ପତର। ଇହାଦେ ଆମେ ଏନେ ଦେଇଦେମା ମିର୍ଚା ପାଉଡ଼ର।
ତାପରେ ଇନ ଆମେ ଦେଇଦେମା କେତେ ସାରା ବେସର। ଦେଖୁନ୍, ମାନେ ବେସର ମାନେ ତ ଆପଣ ବୁଝିଥିବେ, ଜାଣିଥିବେ ବେସର ମାନେ। ତ ଦେଖୁନ୍, ଏନ ବେସର ଦେଇଦେଲେ। ବେସର କେନେ ଆମେ ନାଇଁ କଷୁନ, ଟିକେ ଜଷ୍ଟ ଖାଲି ଗୁଲେଇ ଦେମା। ଦେଖୁନ୍, ଏନେ ମୁଇଁ ଗୁଲଉଛେ ଏନ୍ତା ଏନ୍ତା ଟିକେ ଜଷ୍ଟ ଗୁଲେଇ ଦେମା ଆଉ ତାରପରେ ଦେମା। ତାରପରେ ଯେନ୍ ସିଝେଇକିରି ରଖିଥିଲେ ଓଉକେ ଆମେ ଏଥିରେ ଲଗେମା ଆଉ ତାପରେ ଦେଖମା। ତାପରେ ଦେଖୁନ୍, ଇ ଓଉକେ ଆମେ ଇନ ଲଗେଇଦେମା। ଦେଖୁନ୍, ସିଝି ସାରିଲା ପରେ ଇତାର କଲର୍ ଆକ୍ଚୁଆଲି କିଛି ଏନ୍ତା ହିଁ ହଉଛେ। ମାନେ ଦେଖୁନ୍, ଆପଣ ମାନେ ଯେତେ ତରକାରୀ ମାନେ ଝୋଲ ଖାଇବାର ଇଚ୍ଛା ଲାଗୁଥିଲେ ଝୋଲ କରିପାରିବେ। ଇଟାକେ ମାନେ ଆମେ ଆହୁରି ଫୁଟେମା, ଏତେ ଝୋଲ ମୁଇଁ ନେଇ ରଖେ, ଆଉ ଫୁଟେମା ଇଟାକେ। ଆଉ ଟିକେ ଝୋଲ ହେଲେ ଇ ଖଟା ଆକ୍ଚୁଆଲି ଭଲ ଲାଗ୍ସି। ଆଉ ଦେଖ, ଭୋଜି ଷ୍ଟାଇଲରେ ଯଦି କହିବେ ବୋଇଲେ ଭୋଜିର ଖଟା ହେଟା ଆଚାର ବାଗିର ଲାଗ୍ସି। ଇଟା ନା ଆମେ ଖଟା କରୁଛନ୍, ତ ଇଟା ଆଚାର ବାଗିର ନାଇଁ ଲାଗେ, ଇଟା ଜଷ୍ଟ ନର୍ମାଲ ମାନେ ଝୋଲ ଝୋଲ, ମାନେ ଇତାର ଇ ଝୋଲରେ ନା ଭାତ ବୁଲେଇ କରି ଖାଇଲେ ବହୁତ ଟେଷ୍ଟି ଲାଗ୍ସି। ତ ଏନ୍ତା ଆମେ ଝୋଲ ଏକା ଟିକେ ରଖମା। ତ ଫ୍ରେଣ୍ଡସ୍ ଦେଖୁନ୍, ଇ ଖଟା ଏନ୍ତା ଏକା ରହିବା, ମାନେ ଟିକେ ଝୋଲ ଝୋଲ ରହିବା। ତ ଦେଖୁନ୍, ଓଉ ଖଟା ରେଡ଼ି ହେଇଗଲା। ଇନ ଅଛେ ମାନେ ଛୋଲେ ଆଉ ପନିର। ଦେଖୁନ୍, ମାନେ କାବଲି ବୁଟ ଆର୍ ପନିରର ତରକାରୀ ଇଏ ହେଇଗଲା। ଆଉ ତ ଦାଏଲ ତ ଦେଖେଇଥିଲି, ଇନ ଅଛେ ଏବେ, ଆଉ ଇନ ଭାତ ବି ଅଛେ। ତ ବାସ୍, ଆଜିର ଖାଇବା ହିଁ ଏତ୍କି ଥିଲା। ତ ଫ୍ରେଣ୍ଡସ୍, ଆଜିର ମାନେ ରନ୍ଧା ବଢ଼ା ଏତ୍କି ହିଁ ଥିଲା। ତ ରାତିରେ ଦେଖମା ଯାହା ଯାହା ହେବା। ତ ଦେଖୁନ୍ ଏବେ କିଚେନ୍ର ଅବସ୍ଥା। ତ ଠିକ୍ ଅଛି, ଇହାଦେ ନା ମୋର୍ ଝିଅ ଆକ୍ଚୁଆଲି ମାନେ ତଳକୁ ଯାଇଛେ ବୁଲବାର୍ ଲାଗି, ମାନେ ଖେଳି ଯାଇଛେ ତଳକୁ ଟିକେ। ଆସିଲେ ସେ ଗାଧବା, ତାରପରେ ଖାଇବା ବି। ସେ ଟୋଟାଲି ନାଇଁ ଖାଇବା ଆକ୍ଚୁଆଲି ଫ୍ରେଣ୍ଡ। ତ ଏନ୍ତା ହିଁ କିଛି ଚାଲିଛେ। ହାଇ କର ଟିକେ, ହାଇ କର, ହାଇ କର, ହାଇ। ଇନ ଦେଖୁନ୍, ମୋର୍ ଝିଅକେ ତାର ଫେଭରେଟ୍ର ଡ୍ରେସ୍ ପିନ୍ଧିଛେ। ଦେଖୁନ୍, ଟିକେ ହାଇ କର ଧନ, ଟିକେ ହାଇ କର। ଆଉ ଟିକେ, ଆଉ ଟିକେ, ଆଉ ଟିକେ ହାଇ କର, ହାଇ ହାଇ ଟିକେ କରିଦିଅ। ଦେଖୁନ୍, ଏନେ ତାର ଫେଭରେଟ୍ କଲର୍, ମାନେ ଏଇଟା ତାର ଗୋଟେ ଫେଭରେଟ୍ ଡ୍ରେସ୍, ମାନେ ସେ ସବୁଦିନ ଏଇ ଡ୍ରେସ୍ ଏକା ପିନ୍ଧସି ନ। ଦେଖୁନ୍, ସେ ପ୍ୟାଣ୍ଟ ବି ପିନ୍ଧିছে, ପ୍ୟାଣ୍ଟ ବୋଲି କରି ଦେଖେଇ ଦଉଛେ। ହାଇ କରିଦିଅ, ହାତରେ ହାଇ ଟିକେ କରିଦିଅ ତ। ତ ଗାଇସ୍, ଇହାଦେ ଆମେ ମୁଇଁ ଖାଇକରି ଅଲରେଡ଼ି ଆସିଲି ନ, ଏଇଟା ଏବେ କେ ବେଡ୍ କେ ପଳେଇ ଆସିଲି। ଟିକେ ହାଇ କର ଶୁନୁ। କେନେ ପଇସା ଅଛି ବେଟା? ପଇସା କେନେ ପଇସା ଅଛି? କେନେ ପଇସା ଅଛି? ମମି ଦେଲା, ମମି ଦେଲା ପଇସା। ଏଇନା ଦେଖୁନ୍, ତାର ପଇସା ଏଇନେ ପକେଟ ଗୋଟେ ଅଛି ଯେ ଏଇନା ପଇସା ରଖିଛେ ବୋଲୁଛି ସେ। କେନେ ପଇସା ଅଛି ବେଟା? ଏନେ ପଇସା ଅଛି, ମତେ ଗୋଟେ ଦବ। ବାବୁ କେନେ ଅଛି ବାବୁ? ହାଇ ଟିକେ କର, ଟିକେ ହାଇ ଅଛି। ଇଏ ନା ଇହାଦେ ଶୋଇକରି ଉଠିଲା ଆଉ ତାର ନିଦ ସୁରେ କାଣା କାଣା କହୁছে ଏଇଟା। ପାପା ଯାଉଁ କହୁଛେ। ତା ବାପା ବେଡରୁମରେ ଶୋଇଛନ୍ତି, ସେ ଏଟା ପାପା ଯାଉଁ। ପାପା ନେଇକି ଯିବୁ? ପାପା ନେଇକି ଯିବୁ? ତମେ ଗରମ ଲାଗୁଛି ବେଟା? ନାଇଁ, ଟିକେ ହାଇ କରିଦିଅ ତ। ଦେଖୁନ୍, ସେ ତା ପାପା ନିକେ ଯାଉଛି। ଚାଚାଟା ଏଟା, ସେ ତାର ଚାଚାର ବ୍ରସ୍ ବୋଲିକରି ହେଟା କହୁଛେ। ହେନ ବ୍ରସ୍ ଗୋଟେ ଥିଲା ଯେ ୱେଷ୍ଟେଜ୍ ବ୍ରସ୍ ଥିଲା ଆଉ ଚାଚାର ବ୍ରସ୍ ବୋଲୁଛେ ହେନ। କାଣା ଦେଖବ ତମେ? ଡାଇନା ନା ନା ବେଟା, ସେଟା ପୁରା ଡାଇନା ଦେଖବା, ସେ ପୁରା ଡାଇନା ଦେଖବା।
ଡାଇନା ଦେ। ଡାଇନା ଦେଖବ? ନା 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 ନା। ଏନ ଦେଖୁନ୍, ମୋର୍ ଝିଅ ଆପଲ୍ ଖାଉଛେ ପରେ ଏଇଟା। ଦେଖୁନ୍। ଦେଖୁନ୍, ହେଟା ଆପଲ୍ ଖାଇଛେ ହେଟା। ଆପଲ୍ ହେନ୍ତି ଖାଇସନ୍? ଇନ ଦେଖୁନ୍, ହେଇଗଲାନ ଆମର୍ ବ୍ଲାକ୍ କଫି। ଏବେ କର୍ମି ମୁଇଁ। ଇନ ନା ମୋର୍ ଝିଅ ବୋଲଛେ, ମା ଦେ, ଚାହା ଦେ। ତ ବ୍ଲାକ୍ କଫି ରେଡ଼ି। ସେ ଆକ୍ଚୁଆଲି କେନ୍ତେ ରଡ଼ୁଛି ଦେଖୁନ୍। ତ ଫ୍ରେଣ୍ଡସ୍, ଦେଖୁନ୍, ଇହାଦେ ଇନ ନା ମୁଇଁ ମାନେ ସନ୍ଧ୍ୟାରେ ଯେନ୍ ଶୋଇକିରି ଉଠଲା ପରେ ଯେନ୍ ରେଡ଼ି ହେସି, ମାନେ ତଳକେ ବୁଲି ଯିବାର୍ ଲାଗି, ସେଟା ଟିକେ ସେୟାର କରୁଛେଁ। ତ ଦେଖୁନ୍, ଇନ ମୁଇଁ ମାନେ ମୋର୍ ମୁହଁକେ ଧୋଇ ଦେଇ ସାରିଲିନ। ମୋର୍ ଝିଅର ହରକତ ମାନେ ତ ଦେଖିଲେ, କେନ୍ତା ଲାଗଲା କମେଣ୍ଟ କରି କରି କହିବେ। ଦେଖୁନ୍, ମୁଇଁ ମାନେ ପାଉଡ଼ର ମାଖୁଥିଲି ହେଟା। ନର୍ମାଲ୍ ଆପଣମାନେ ଯେନ୍ତା ମାଖସନ୍, ମୁଇଁ ବି ହେନ୍ତା ଏକା ମାଖସିନ। ତ ପାଉଡ଼ର ମାଖିକରି ଟିକା ପାଉଡ଼ର ମାଖିଦେଲି। ତ ଇନ ଏଇଟା ମୁଇଁ ଟିକା ମାଖୁଛେ ବୋଧେ। ଟିକା ମାଖି ସାରିଲେ ଆମେ ବୁଲି ଯିମୁ ତଳକେ। ମାନେ ଏଇଟା ନା ସବୁଦିନର କାମ ଆଏ, ଗୋଟେ ଦିନ କାମ ନାଇଁ ସେ। ମାନେ ସନ୍ଧ୍ୟା ହେଲେ ଠିକ୍ ମୋର୍ ଝିଅକେ ମୁଇଁ ଧରିକରି ତଳକେ ଏକା ବୁଲି ଯାଇସି। ତ ଜଷ୍ଟ ଟିକେ ଟିକେ ମୁଇଁ ସେୟାର କରିଦେସି ଭାବଲି, ସେୟାର କରିଦେଲି। ଦେଖୁନ୍, ଆପଣଙ୍କର ଯଦି କର୍ଲି ହେୟାର ଥିବା ନା ଫ୍ରେଣ୍ଡସ୍, ତ ଆପଣ ଚେଷ୍ଟା କରିବେ ଟିକେ ମାନେ ବଡ଼ ଦାନ୍ତ ବାଲା ଥିଲା ବାଲା ପାନିଆରେ କୁଣ୍ଡେଇ ହେବାର୍ ଲାଗି। ଦେଖୁନ୍, ଏନ୍ତା ପାନିଆରେ କୁଣ୍ଡେଇ ହେଲେ ନା ଜଟ ସେତେ ନେଇ ହୁଏ। ଦେଖୁନ୍, ମୋର୍ ଚୁଟି କେତେ କର୍ଲି ଦେଖାଯାଏସି, ବାକି ଦେଖୁନ୍, ଟୋଟାଲି ଜଟ ଏକା ନେଇ ହେବାର୍। ଦେଖୁନ୍, କେତେ ଟିକେ ଚୁଟି ଝଡ଼ିছে ଆର୍ କେତେ ମାନେ କମ୍ ମାନେ ଜଟ ନେଇ ହେବାର୍ ଦେଖୁନ୍। ତ ଟ୍ରାଏ କରିବେ ବଡ଼ ଦାନ୍ତ ବାଲା ପାନିଆରେ। ଦେଖୁନ୍, ମୁଇଁ ବଡ଼ ଦାନ୍ତ ବାଲା ପାନିଆରେ ରାମ୍ପି ହେଇ ସାରିଲା ପରେ ନା ଏଇଟା ଛୋଟ ଦାନ୍ତ ବାଲା ପାନିଆରେ କୁଣ୍ଡେଇ ହଉଛେ। ତ ଏମିତି ୱେରେ ଏମିତି କରିବେ ବୋଲେ ନା ଆପଣଙ୍କର ଚୁଟି ବିଲକୁଲ ବି ନେଇ ଝଡ଼େ, ଆରୁ ମାନେ ଚିଏଁ ବି ନାଇଁ ଜଟ ଛଡ଼େଇଲା ବେଳକେ। ତ ଦେଖୁନ୍, ଆମେ କୁଣ୍ଡେଇ ସାରିଲି। ମୁଇଁ ଟିକେ ଆକ୍ଚୁଆଲି ନା ମୋର୍ କାନରେ ନା ଟିକେ କାଣା ଲାଗଲା, ତ ସେଥିର୍ଲାଗି ମତେ ଟିକେ ଚିଆଁଲା, ତ ସେଥିର୍ଲାଗି ମୁଇଁ ହେଟା ଟାମୁଡ଼ୁଥିଲି। ଆର୍ ଜଷ୍ଟ ଟିକେ ଦେଖିକିନା ହସ୍ଲି। ମାନେ ଇନ ଦେଖୁନ୍, ମାନେ ଇନ ନା ମୋର୍ ଝିଅକେ ଆକ୍ଚୁଆଲି ମୁଇଁ ଏଇଟା ଖୋଉଥିଲି ଖାଇବା। ତ ଦେଖୁନ୍, ସେଟା ଷ୍ଟ୍ରବେରୀ ଧରିଛେ ଆଉ ତାର୍ ଚକୁ ଧରିଛେ, ମାନେ ଯେ ପ୍ଲାଷ୍ଟିକ୍ର ଫ୍ରୁଟ୍ସ ମାନେ ଥିସି ନା, ସେଟାକେ ସେ ଖେବାର୍ ଲାଗି। ଦେଖୁନ୍, ଇନେ କେତେ ମୋର୍ ଝିଅର କେତେ ନଫରତି କେତେ କରୁଛେ ଦେଖିବେ ଇନେ। ମାନେ ଖାଇବାରେ ନା ଖୁବ୍ ନାଟକ ପୁରା। ଦେଖୁନ୍, ମୁଇଁ ତାକୁ ଏଇଟା କାଣା ମାନେ ବାଥରୁମ୍ ଭାଉ ବୋଲିକରି ଡରେଇକିରି ତାକୁ ମୁଇଁ ଖୋଉଥିଲି ଏଇଟା ଆକ୍ଚୁଆଲି। ଦେଖୁନ୍, ତ 2, 3, 4 ଚାମଚ ଖାଇଦେଲା, 2-3 ଚାମଚ ଖାଇଦେଲା, 4 ଚାମଚ ନାଇଁ, ସେ 2-3 ଚାମଚ ଖାଇଦେଲା। ତାପରେ ଏଥର ନାଟ ଏଥର କେତେ ଦେଖିବେ ଫ୍ରେଣ୍ଡସ୍। ହଁ, ମୁଇଁ ଭାଉ ମାନେ ଭାଉକୁ ମିଠା ପେସିନ୍, ପିତା ପେସିନ୍ ଦେଇଦେ, ବ୍ରସ୍ ଦେଇଦେ, ହେଟା ଦେଇଦେ, ଏମିତି ବୋଲିକରି ଭଣ୍ଡେଇକିରି ତାକୁ ଖୋଉଥିଲି। ଖୁବ୍ ନାଟକ ପୁରା। ଦେଖୁନ୍ ଦେଖୁନ୍, କେମିତି ଉତ୍ପାତ ହଉଛି ଯେ ଦେଖୁନ୍। ତ କାର୍ ଘରେ ଛୋଟ ଛୁଆମାନେ ଏନ୍ତା ନାଟକ କରସନ୍, ପ୍ଲିଜ୍ ମୋତେ କମେଣ୍ଟ କରି କରି କହିବେ।
ତ ଦେଖୁନ୍, ଏଇଟା ହେଲା ଆଣ୍ଟିବାୟୋଟିକ୍ ମାନେ ମେଡ଼ିସିନ, ସେ ଯେନ୍ ପିତା ମେଡ଼ିସିନ। ତ ହେଟାକୁ ଦେଖେଇଦେଲେ, ଭାଉକୁ ଦେମା ପିତା ମେଡ଼ିସିନ ଖାଇଦେ ବୋଇଲେ ସେ ହେଟା ଏମିତି ମୁଇଁ ତାକୁ କହୁଥିଲି ଆଉ ସେ ଖାଉଥିଲା। ଖୁବ୍ ନାଟକ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା ତ ନିଶ୍ଚିତ ଭାବରେ ଗୋଟେ like, share, comment and subscribe ନିଶ୍ଚିତ ଭାବରେ କରିବେ ଫ୍ରେଣ୍ଡ। ତ ଦେଖୁନ୍, ଇଟା ନା ମୁଇଁ ଆମର୍ ବାଲକୋନିରେ ଠିଆ ହେଇଛି ଟିକେ। ତ ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ପ୍ଲିଜ୍ ସପୋର୍ଟ କରୁନ୍ ଫ୍ରେଣ୍ଡସ୍,